ଜନ୍ମ ବେଦୀରେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 2 ବର୍ଷ ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଆନନ୍ଦିତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପଦକ୍ଷେପ ନେଇଛି ପ୍ରଶାସନ। ପ୍ରବଳ ଖରା ଏବଂ ଗୁଳୁଗୁଳିକୁ ଖାତିର ନକରି ଶରଧା ବାଲିରେ ଲାଗୁଛି ହଜାର ହଜାର ଭକ୍ତଙ୍କ ଗହଳି। ଏପରିକି ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ଯାଏ ଲମ୍ବୁଛି ଭକ୍ତଙ୍କ ଲମ୍ବା ଲାଇନ୍। ତାଳଧ୍ୱଜ ରଥ ପାଖ ଦେଇ ଜିଗ୍ଜାକ୍ ବ୍ୟାରିକେଡ୍ ମଧ୍ୟରେ ଗୁଣ୍ଡିଚା ମନ୍ଦିରକୁ ଶ୍ରଦ୍ଧାଳୁ ପ୍ରବେଶ କରୁଛନ୍ତି। ସେହିଭଳି ଆଜିଠାରୁ ଆଡ଼ପ ଅବଢ଼ା ମିଳିଛି। ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇ ଭକ୍ତ ବେଶ ଆନନ୍ଦିତ। ବିଶ୍ୱାସ ରହିଛି, ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ।
ଆନନ୍ଦ ଲାଗିଲା। ଶୃଙ୍ଖଳିତ ଦର୍ଶନ, ସବୁ ନୀତି ନିୟମ ଠିକ୍ଠାକ୍ ଚାଲିଛି। ବହୁତ ଦିନ ପରେ ଦର୍ଶନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ 2 ବର୍ଷ ହେଲାଣି ବନ୍ଦ ଥିଲା, ଦର୍ଶନ ବନ୍ଦ ଥିଲା। ଏ ବର୍ଷ ଦର୍ଶନ କରି ମୁଁ ଆନନ୍ଦିତ ଏବଂ ସମସ୍ତ ଭକ୍ତ ସେମାନେ ବି ଆନନ୍ଦିତ।
ପ୍ରଥମ ଥର ପାଇଁ 2 ବର୍ଷ ପରେ ଭକ୍ତମାନେ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି ଏବଂ ପ୍ରସାଦ ମଧ୍ୟ ଭୋଗ ସରିଗଲାଣି, ସକାଳ ଧୂପ ସରିସାରିଲାଣି, ଭଣ୍ଡ ମଧ୍ୟ ଆଉ କିଛି ସମୟ ପରେ ପୂଜା ବସିବ। ଦର୍ଶନ ଠିକ୍ଠାକ୍ ଚାଲିଛି, ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଭିତରେ ମଧ୍ୟ ଗର୍ଭଗୃହ, ମନ୍ଦିର ଭିତରେ ଗର୍ଭଗୃହ ଆଲାଉ ନାହିଁ, କିନ୍ତୁ ଆଡ଼ପ ମଣ୍ଡପରେ ଗର୍ଭଗୃହ ଭିତରକୁ ଯାଇକିନା ଭକ୍ତମାନେ ଦର୍ଶନ କରିପାରିବେ, ସେ ସୁଯୋଗ ଲାଭ କରୁଛନ୍ତି।
ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଅଭଡ଼ା, ଏଇ ଅଭଡ଼ା ଯାହାକୁ ଆମେ ମହାପ୍ରସାଦ ବୋଲି କହିଥାଉ। ଆଜି ଭଳିଆ ଦିନରେ ଭକ୍ତମାନେ ଏଇ ମହାପ୍ରସାଦ ପାଇଲେ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ସେଥିପାଇଁ ଜଗନ୍ନାଥ ବର୍ଷକେ ଥରେ ଆଡ଼ପ ମଣ୍ଡପକୁ ଆସିଥାନ୍ତି। ଆଉ ମୁଁ ଆଶା କରୁଛି ସବୁ ଭକ୍ତମାନେ ଏଇ ଆଡ଼ପ ମଣ୍ଡପରେ ଏଇ ପେଣ୍ଡାମିକ୍ ସିଚୁଏସନ୍ ଗଲା ପରେ ଏଇ ପ୍ରଥମ ଥର 2022ରେ ଏଇ ମହାପ୍ରସାଦ ପାଇକରି ବୈକୁଣ୍ଠ ପ୍ରାପ୍ତି ହେବ।
ଆଜି हमारा ମଙ୍ଗଳ ଆରତି ପରେ ଦର୍ଶନ ଆରମ୍ଭ ହେଇଯାଇଛି, ଅଳପ ଦର୍ଶନ। और ଗତକାଲି ମହାପ୍ରଭୁଙ୍କର ପହଡ଼ ନୀତି ବି କମ୍ପ୍ଲିଟ୍ ହେଇଥିଲା, ଯେଉଁଟାକି ବହୁତ ଭଲ ଜିନିଷ ଅଛି। और ଗୋପାଳ ବଲ୍ଲଭ ପାଇଁ ଘଣ୍ଟା ଦେଢ଼ ଘଣ୍ଟା ଆମେ ବନ୍ଦ ରଖିଛୁ। ତାପରେ हमारा କଣ୍ଟିନ୍ୟୁଅସ୍ ଦର୍ଶନ କଣ୍ଟିନ୍ୟୁ ରହୁଛି। ବର୍ତ୍ତମାନ हमारा ଅଳପ ଭୋଗ ବି ଆନନ୍ଦ ବଜାରକୁ ପହଞ୍ଚି ଯାଇଛି, ସେ ଲୋକମାନେ କିଣୁଛନ୍ତି, ନେଉଛନ୍ତି। और ବର୍ତ୍ତମାନ ଏଇ ଦର୍ଶନ ଏମିତି ଚାଲିବ ଇଭିନିଂ ସୁଦ୍ଧା, ମଧ୍ୟାହ୍ନ ଧୂପ, ତାପରେ ଦ୍ୱିତୀୟ ଭୋଗ ମଣ୍ଡପ, ଏମିତି କରିକି କଣ୍ଟିନ୍ୟୁ ଇଭିନିଂ, ଲେଟ୍ ଇଭିନିଂ ପର୍ଯ୍ୟନ୍ତ ଚାଲିବ। ଫାୟାର ଡିପାର୍ଟମେଣ୍ଟର ବହୁତ ସପୋର୍ଟ ମିଳୁଛି। ସେମାନେ ରେଗୁଲାରଲି ପାନି ମିଷ୍ଟିଂ କରୁଛନ୍ତି, ସ୍ପ୍ରିଙ୍କଲିଂ କରୁଛନ୍ତି। ସିଡିଏମ୍ଓ, ମ୍ୟୁନିସିପାଲିଟି, ପୁଲିସ ସମସ୍ତେ ଭଲ କାମ କରୁଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଦୀର୍ଘ 2 ବର୍ଷ ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ଏତେ ଗହଳି, ପ୍ରବଳ ଗହଳି, ପ୍ରବଳ ଭିଡ଼ ଭକ୍ତଙ୍କ ଦେଖିବାକୁ ମିଳିଛି। ପୁରା ବ୍ୟବସ୍ଥା କେମିତି କରାଯାଇଛି ଶୃଙ୍ଖଳିତ ଭାବରେ ଦର୍ଶନ ପାଇଁ ଏବଂ ଦିନ ତମାମ କେମିତି ଚିତ୍ର ରହିଥିଲା ଆଜି, ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, 2 ବର୍ଷ ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ହେଉଛି। ତେଣୁ ଏହି ଦର୍ଶନ ପାଇଁ ଆମେ ଦେଖୁଛୁ ପ୍ରକୃତରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ଆଗ୍ରହ ସୃଷ୍ଟି ହେଇଛି। ଏବଂ ଆଜି ସକାଳୁ 6ଟା 7:30ରେ ଯେତେବେଳେ ମଙ୍ଗଳ ଆଳତୀ ସରିଲା, ତାପରେ ଭକ୍ତମାନେ ପ୍ରବଳ ବେଗରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ। ଏ ହେଉଛି ଶରଧାବାଲିର ଦୃଶ୍ୟ, ଯେଉଁଠି ତିନି ରଥ ରଖାଯାଇଛି ଏବଂ ତିନି ରଥ ଚାରିପଟେ ବ୍ୟାରିକେଡ଼ିଂ କରାଯାଇଛି। ଏବଂ ଏଇ ଯେଉଁ ବ୍ୟାରିକେଡ଼ିଂ ଅଛି, ପାଖାପାଖି ବଡ଼ଶଙ୍ଖ ପର୍ଯ୍ୟନ୍ତ ବ୍ୟାରିକେଡ଼ କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଲାଇନ୍ ବାନ୍ଧି ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ପୂର୍ବରୁ ସୂଚନା ଦେଇଛୁ ଯେ ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ଅଛି। ବନକ ଲାଗି ପାଇଁ ପ୍ରାୟ 3 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ଦ୍ୱିତୀୟ ଭୋଗ ମଣ୍ଡପ ପରେ। ତେଣୁ ଆସନ୍ତାକାଲି ସନ୍ଧ୍ୟାରେ ଯେହେତୁ ଦର୍ଶନ ବନ୍ଦ ରହୁଛି, ଆଜି ରବିବାର ଅଛି, ଭକ୍ତଙ୍କ ସଂଖ୍ୟା ଛୁଟି ଦିନ ଯୋଗୁଁ ବେଶୀ ଗହଳି ପରିଲକ୍ଷିତ ହୋଇଛି। ଆଜି ବଡ଼ ଲାଇନ୍ ମଧ୍ୟ ଲାଗିଥିଲା। ସମସ୍ତେ କିନ୍ତୁ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ସମସ୍ତ ନୀତି କାନ୍ତି ଜାରି ରହିଛି, ମଧ୍ୟାହ୍ନ ଧୂପ ଜାରି ରହିଛି। ଆମ ସହିତ ବରିଷ୍ଠ ଦୈତାପତି ଅଛନ୍ତି ବିନାୟକ ଦାସ ମହାପାତ୍ର, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ କୁହନ୍ତୁ, ଆପଣ ମନ୍ଦିର ଭିତରେ ଥିଲେ, କି ପ୍ରକାରର ସ୍ଥିତି ବର୍ତ୍ତମାନ ମନ୍ଦିର ଭିତରେ, କେମିତି ଦର୍ଶନ ଜାରି ରହିଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ 2 ବର୍ଷ ପରେ ଆଡ଼ପ ମଣ୍ଡପ ଖୋଲିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି?
ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ମଧ୍ୟାହ୍ନ ଧୂପ ଚାଲିଛି। ମଧ୍ୟାହ୍ନ ଧୂପ ସମୟରେ ଦର୍ଶନ ଦୁଇ ପଟେ ଚାଲିଛି। 100 ଟଙ୍କା ଯିଏ ଦେଇକରି ଯାଉଛନ୍ତି, ଭିତର କାଠରେ ଦର୍ଶନ କରୁଛନ୍ତି। ଗରୁଡ଼ ଖମ୍ବରେ ବହୁତ ଲୋକ ଫ୍ରିରେ ବି ସେଭଳି ଦର୍ଶନ ଚାଲିଛି ଏବଂ ମହାପ୍ରସାଦ ବି ଆଜି ଗୋଟେ ଭିତରେ ବାହାରିଛି। ଭକ୍ତମାନେ ମହାପ୍ରସାଦ ବି ଆରାମରେ ଭକ୍ତମାନେ ଦେଇକରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣମାନଙ୍କୁ ଦେଇକରି ତାଙ୍କର ସେ ଯାଉଛନ୍ତି ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ହେବ। 5ଟାରୁ ହାରାହାରି 4 ଘଣ୍ଟା ଦର୍ଶନକୁ ବନ୍ଦ କରିଦିଆଯିବ, କାହିଁକିନା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୃଙ୍ଗାର କରାଯିବ, କାହିଁକିନା ତା ପୂର୍ବଦିନ ହେରା ପଞ୍ଚମୀ ହେଉଛି, ମା ଲକ୍ଷ୍ମୀ ବିରାଜମାନ କରିବେ ଆଡ଼ପ ମଣ୍ଡପରେ। ତେଣୁକରି କାଲି ବନକ ଲାଗି ସକାଶେ 4-5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେବ। ଆଉ ତାପରେ ଦିନ ରାତି ଦିନ ଯାକ ଦିନ ମହାପ୍ରଭୁଙ୍କ ଦର୍ଶନ ଚାଲିବ।
ଆଉ ଗୋଟେ ଆମେ ଦେଖିବାକୁ ପାଇଥିଲୁ ଆଜି ଭକ୍ତମାନେ ବହୁ ଉତ୍ସାହିତ ହେଇଥିଲେ। ଆଜି ରବିବାର ଥିଲା, ଭକ୍ତଙ୍କ ସଂଖ୍ୟା ଅଧିକା ଥିଲା ଏବଂ ପ୍ରଥମ ଆଡ଼ପ ଅବଢ଼ା ମଧ୍ୟ ବାହାରିଥିଲା। ସେଇ ସମୟର ଅନୁଭୂତି କୁହନ୍ତୁ, କାରଣ ଭକ୍ତମାନେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ।
ଶୁଣନ୍ତୁ, ଆଜି ଖରାକୁ ବହୁତ ଭକ୍ତ ଆଜି ବର୍ତ୍ତମାନ ବଡ଼ ସଂକଟ ସିଆର ପର୍ଯ୍ୟନ୍ତ ଲାଇନରେ ଥିଲେ। ଯାହା ବି ହଉ, ସମସ୍ତ ଭକ୍ତ ଆସିକି ଦର୍ଶନ କରିକି ଯାଇଛନ୍ତି ଏବଂ ଦର୍ଶନର ଦୁଇ ପ୍ରକାର ବ୍ୟବସ୍ଥା ହେଇଛି। ଯେଉଁମାନେ ଫ୍ରିରେ ଦର୍ଶନ କରିବେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଟିକେଟ୍ ଦେବେ ସେମାନେ ମହାପ୍ରଭୁଙ୍କ ନିକଟତରେ ହିଁ ଦର୍ଶନ କରିବେ। ଏ ସମସ୍ତ ଦର୍ଶନକୁ ସୁବିଧା କରାଯାଇଛି ଏବଂ ନୀତିକାନ୍ତି ବି ଭଲ ଭାବରେ, ମାନେ ସମସ୍ତଙ୍କ ସହଯୋଗରେ ଠିକ୍ ଭାବରେ ସବୁ ଜିନିଷ ଚାଲିଛି ଏବଂ ଆଗାମୀ ଦିନ ଯେଉଁ ହେବ ବନକ ଲାଗି କାଲି 4 ଘଣ୍ଟା ବନ୍ଦ ରହିବ ଦର୍ଶନ।
ଧନ୍ୟବାଦ। ଏଥିଲେ ବିନାୟକ ଦାସ ମହାପାତ୍ର ଆମକୁ ସୂଚନା ଦେଉଥିଲେ। ଆମେ ମଧ୍ୟ ଦେଖାଉଛୁ କେମିତି ଲମ୍ବା ଲାଇନରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ଗୋଟେ ଜିଗଜାକ୍ ବ୍ୟାରିକେଡ଼ିଂ କରାଯାଇଛି, ଯେଉଁ ଭକ୍ତମାନେ ଆସୁଛନ୍ତି ଟିକେ ବୁଲିକରି ଯିବାକୁ ପଡ଼ୁଛି, କାରଣ ଭକ୍ତଙ୍କ ସଂଖ୍ୟା ଏତେ ଅଧିକା ରହିଛି। ତେଣୁ ସେମାନଙ୍କୁ ରଥ ପାଖରେ ହିଁ ବ୍ୟାରିକେଡ଼ କରାଯାଇଛି, ଯେଉଁଥିରେ ଜିଗଜାକ୍ ବ୍ୟାରିକେଡ଼ିଂ ଦେଇ ସେମାନେ ବୁଲି ବୁଲି ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖିବେ ଯେ ମନ୍ଦିର ଭିତରେ ମଧ୍ୟ ଏବଂ ଏଇଠି ଯେଉଁ ପ୍ରକାର ଦେଖୁଛନ୍ତି ବେଶୀ ଗହଳି ଅନୁଭୂତ ହେଉନି, କିନ୍ତୁ ଲମ୍ବା ଲାଇନ୍ ଲାଗିଛି। ସେମିତି ମନ୍ଦିର
ନିହାତି ଇଏ ସିଧାସଳଖ ଚିତ୍ର ଶରଧାବାଲିରୁ ଆମକୁ ଦେଖାଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସତୁଆ, କିଭଳି ଭାବରେ ଆଡ଼ପ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରବଳ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ କେମିତି ରହିଛି ଶ୍ରୀକ୍ଷେତ୍ର ପୁରୀରେ ପରିବେଶ, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।